ତେଲକୋଇ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ। ବିଜେଡି ବିଧାୟକ ବେଦବ୍ୟାସ ନାୟକଙ୍କୁ ବିଜେଡି କର୍ମୀ ହିଁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଧାୟକ କର୍ମୀ ବୈଠକ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି, ଯାହା କେନ୍ଦୁଝର ବିଜେଡିରେ ଥିବା ଫାଟକୁ ପଦାକୁ ଆଣିଛି। ବିଧାୟକ ବେଦବ୍ୟାସ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ସେପଟେ ବିଧାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝର ବିଜେଡିରେ ବାଡ଼ିଆ ପିଟା। ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ତେଲକୋଇର ବିଜେଡି ବିଧାୟକ ବେଦବ୍ୟାସ ନାୟକ। ତାଙ୍କ ଆଖି ପତା ଓ ମୁଣ୍ଡ ଫାଟି ଯାଇଥିବା ବେଳେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଚାଲିଛି।
ବ୍ଲକ କମିଟି ମିଟିଂ ଚାଲିଥିଲା। ସେହି ସମୟରେ ପିଲା 25-30 ଜଣ ଆସି ଆକ୍ରମଣ କଲେ।
ବାମ ପଟ ମୁଣ୍ଡରେ ଟିକେ ଆଘାତ ଲାଗିଛି ଆଉ ତାଙ୍କର ରକ୍ତଚାପ ଟିକେ ବଢ଼ିକି ଅଛି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ରକ୍ତଚାପ ବଢ଼ିଥିବାରୁ ଆମେ ତାଙ୍କୁ କିଛି ସମୟ ପାଇଁ ଏଠି ରହିବାକୁ କହୁଛୁ। ଅବସ୍ଥା ଯଦିଓ ସେତେଟା ସଙ୍କଟାପନ୍ନ ନୁହେଁ, କିନ୍ତୁ ତଥାପି ଆମେ ଧରି ନେବା, ଯେହେତୁ ତାଙ୍କର ବ୍ଲଡ଼ ପ୍ରେସରଟା ଟିକେ ଅଧିକ ଅଛି। ବର୍ତ୍ତମାନ ସେ ବହୁତ, ମୁଁ ବହୁତ ଷ୍ଟ୍ରେସରେ ଅଛନ୍ତି।
ତେଲକୋଇ ନିର୍ବାଚନ ମଣ୍ଡଳୀର ଗୁଣ୍ଡିଚା ଘାଟିଠାରେ ବେଦବ୍ୟାସ କର୍ମୀ ବୈଠକ କରୁଥିଲେ। ସେହି ସମୟରେ କଥା କଟାକଟିରୁ କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। 20ରୁ 25 ଜଣ କର୍ମୀ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି। ଖବର ପାଇ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ଓ ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ ହସ୍ପିଟାଲ ଯାଇ ବିଧାୟକଙ୍କୁ ଭେଟିଛନ୍ତି। ମନ୍ତ୍ରୀ ଓ ସାଂସଦଙ୍କ ସମର୍ଥକମାନେ ଏଭଳି କାଣ୍ଡ ଘଟାଇଥିବା ବିଧାୟକଙ୍କ ସମର୍ଥକ କହୁଛନ୍ତି। କିନ୍ତୁ ଘଟଣାକୁ ଅତି ହାଲକା ଭାବେ ନେଇଛନ୍ତି ଘସିପୁରା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର।
ଆମେ ସେ ବାବଦରେ ନିଶ୍ଚିତ ଭାବରେ ଦୁଃଖିତ ଏବଂ ମର୍ମାହତ। ଯେଉଁମାନେ ବି ଏଭଳିଆ କାଣ୍ଡ କରିଛନ୍ତି, ତାଙ୍କ ଉପରେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଦଳୀୟ ଲୋକ କି ନାହିଁ, ସେଟା ତ ଅନୁଧ୍ୟାନ କରିବା ପାଇଁ ହେବ, କିନ୍ତୁ ଆମର ବିଜେଡି ଦଳ ବିଶୃଙ୍ଖଳାକୁ ବରଦାସ୍ତ କରେ ନାହିଁ। ଜିଲ୍ଲା ସଭାପତି ଆମର ସେ ବାବଦରେ ମନ୍ତବ୍ୟ ଦେଇସାରିଛନ୍ତି, ତେଣୁ ଆଉ ଅଧିକ ମନ୍ତବ୍ୟ ଦେବାର ଆବଶ୍ୟକ।
କିଏ ମାରିଥିବ, କ'ଣ ହେଇଥିବ, ମୁଁ ତ ଏବେ କଲେକ୍ଟର ମଧ୍ୟ ଦେଖିଲେ ସେଇଟା କିଏ ମାରିଥିବ। ଯୋଉମାନେ, ଶୁଣନ୍ତୁ, ଯୋଉମାନେ ଯିଏ କରିବ ଖରାପ କାମ, ସେ ଅଭିଯୋଗରେ ସେ ସାବ୍ୟସ୍ତ ହେବ, ତା ପାଇଁ ଦଣ୍ଡବିଧାନ ହେବ। ମତେ କହିଲେ ବହୁ ସମର୍ଥକ। ନିଶ୍ଚିତ ଭାବରେ ଆମେ ଦୁଃଖିତ, ମୁଁ କହିସାରିଲିଣି, ମୁଁ ଦୁଃଖୀ। ମୋର ବି ଯିବାର ଥିଲା ଏଠି, ଏ ମିଟିଂ ପରେ ପରେ ମୁଁ ଯିବାର ଥିଲା। ନେବ କ'ଣ ତା ଯାହା ହେବା କଥା କାର୍ଯ୍ୟାନୁଷ୍ଠାନ ହେବ।
ବିଧାୟକଙ୍କ ଉପରେ ଆକ୍ରମଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝର ଜିଲ୍ଲା ବିଜେଡିରେ ଫାଟକୁ ପଦାକୁ ଆଣିଛି। ତେଣୁ ଆଗକୁ ବିଜେଡି କ୍ଷତି ସହିବା ଏକରକମ ଜଳଜଳ ହୋଇ ଦେଖାଗଲାଣି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।